ପୁଣି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ୟୁଟ୍ୟୁବରେ ଭାଇରାଲ ହେଲା ଡ୍ରୋନ୍ରେ ନିଆଯାଇଥିବା ଶ୍ରୀମନ୍ଦିରର ଭିଡିଓ। ଜଣେ ୟୁଟ୍ୟୁବର ନିଜ ୟୁଟ୍ୟୁବରେ ଭିଡିଓ ଅପଲୋଡ୍ କରି ଭାଇରାଲ କରିଛନ୍ତି। ୟୁନିଫାଏଡ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଭିଡିଓ ଅପଲୋଡ୍ ହୋଇଛି। ଭିଡିଓର ପ୍ରତି ଆଙ୍ଗେଲ ପିଛା 20,000 ଟଙ୍କା ସମ୍ପୃକ୍ତ ୟୁଟ୍ୟୁବର ଦାବି କରୁଥିବା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କିଛିଦିନ ତଳେ ଶ୍ରୀମନ୍ଦିର ରତ୍ନ ସିଂହାସନର ଫଟୋ ସୋସିଆଲ ମିଡିଆ ଫେସବୁକ୍ରେ ଅପଲୋଡ୍ କରିଥିବା ଜଣେ ବାଂଲାଦେଶୀଙ୍କୁ ପୋଲିସ ଗିରଫ କରିଥିଲା। ଏହି ଆଲୋଚନା ଥମିନଥିବା ବେଳେ ଏବେ ଶ୍ରୀମନ୍ଦିରର ଅତି ନିକଟରୁ ଡ୍ରୋନ୍ରେ ଭିଡିଓ ନିଆଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ମୋବାଇଲ ବ୍ୟବହାର ତଥା ଭିଡିଓ ଓ ଫଟୋ ଉଠାଇବା ଉପରେ ବ୍ୟାନ୍ ଲଗାଯାଇଛି। ହେଲେ ସେପଟେ ଶ୍ରୀମନ୍ଦିର ଉପରେ ଉଡ଼ୁଛି ଡ୍ରୋନ୍। ଏହା ପ୍ରଶାସନ ତଥା ପୋଲିସର ଜାଣତରେ ହୋଇଛି ନା ଅଜାଣତରେ ହୋଇଛି, ସେ ନେଇ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣର ଆଶଙ୍କା ରହିଥିବା ଖୋଦ୍ ପ୍ରଶାସନ ଦର୍ଶାଉଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଢିଲା ଛଡ଼ାଯାଇଛି। ତେବେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାରେ ମାଳମାଳ ପୋଲିସ ଅଧିକାରୀ ଥିବାବେଳେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ଦୃଷ୍ଟି ନ ଦେବା ଭକ୍ତ ଓ ସେବାୟତ ମହଲରେ ଅସନ୍ତୋଷ ସୃଷ୍ଟି କରିଛି। ଡ୍ରୋନ୍ରେ ଆଜିକାଲି ଅନେକ ଆକ୍ରମଣ, ଯୁଦ୍ଧ ହେଉଥିବା ବେଳେ ଏହାକୁ ପୋଲିସ ଗୁରୁତ୍ୱ ନ ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତୁରନ୍ତ ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଙ୍ଗ ଜୋନ୍ କରିବାକୁ ଦାବି ହୋଇଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।